V405 fourth class ପାଇଁ ଏଇଟା ଆପ୍ଲିକେବଲ୍ ହେବ ସାର୍। ଏଇଟା ପ୍ରଥମେ ଆମର ଅଛି ଜାତୀୟ ପଶୁ, ଦେନ୍ ଅଛି ଜାତୀୟ ଫୁଲ, ଜାତୀୟ ଖେଳ, ତାପରେ ଜାତୀୟ ପତାକା, ଜାତୀୟ ପକ୍ଷୀ, ଏଗୁଡ଼ା ସବୁ ଜାଣିବେ ସାର୍। ତା ସାଙ୍ଗେ ଜାତୀୟ ସଙ୍ଗୀତ, ଜାତୀୟ ଗୀତ, ଜାତୀୟ ଗଛ ଆଉ ଜାତୀୟ ଫଳ ବି ଜାଣିବେ ସାର୍।
କ'ଣ କ'ଣ ନେଇକି ପ୍ରିପେୟାର କରିଛନ୍ତି?
ଏଥିରେ କାର୍ଡ଼ବୋର୍ଡ଼ ଅଛି, ନଟ୍ ବୋଲ୍ଟ ଲାଗିଛି ଆଉ ସବୁ କଲରିଂ ପେପର।
ନଟ୍ ବୋଲ୍ଟ ଲାଗିଛି। ଆଚ୍ଛା, ସେଟା ଟିକେ ଦେଖେଇବେ।
ସାର୍, ଏଇଟା ନଟ୍ ବୋଲ୍ଟଟା ଲାଗିଛି ମୁଭେବୁଲ୍ ପାଇଁ। ତିନିଟା କାର୍ଡ଼ବୋର୍ଡ଼କୁ ନେଇକି ଏ ଭିତରେ ନଟ୍ ବୋଲ୍ଟ ତଳ ପଟେ ଫିକ୍ସ କରାହେଇଛି, ଯାହାଦ୍ୱାରା କି ଏଇଟା ମୁଭେବୁଲ୍ ହେଇପାରିବ।
ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଏଇଟା ଉପଯୋଗୀ। ଏହାର ୟେଲୋ ବୋର୍ଡ଼ ହେଉଛି M205, ଯେଉଁଥିରେ କି ଯୋଗ ପ୍ରକ୍ରିୟା ସେମାନେ ଶିଖିପାରିବେ, ପିଲାମାନେ ସହଜରେ ଶିଖିପାରିବେ। ମନେକର ଏଇଠି ଗୋଟେ ଯୋଗ ପ୍ରକ୍ରିୟା ଆମେ ଦେଇଛୁ, 28 ଯୁକ୍ତ 34, 8ରେ 4 ମିଶିଲେ 12 ଆସିଲା, 12 ଆସିଲା। ଦେଖନ୍ତୁ, ଏଇ 1ରେ 2 12। ଆମେ କ'ଣ କରୁଛୁ ମିଶାଇବା ସମୟରେ? ଆମେ କହୁଛୁ ପିଲାକୁ, ଏଇ ଏକ ଦଶକ ସ୍ଥାନରେ ଯେଉଁ ଏକଟା ରହିଲା, ତାକୁ ଏ ଦଶକ ଘରେ ରଖିବା ବୋଲି। ତାକୁ ଏମିତି ରଖିଲେ। ଏବେ 6 2 ମିଶାଣ 23 3 କରାହେବ, ପ୍ଲସ୍ 1, 1 ମିଶାଣ 2 ମିଶାଣ 3 6 ହେଲା। ଏଇଟା ଆସିଲା 6। ଏମିତି ଆପଣ ଅନ୍ୟ ଅଙ୍କ ଗୁଡ଼ାକୁ ନେଇକି ମଧ୍ୟ ମିଶାଣ କରିପାରିବେ। ପ୍ରଥମ ଏବଂ ଦ୍ୱିତୀୟ କିଏ ପଛୁଆ ପିଲା ଥିବ, ତାକୁ ସହଜରେ ଶିଖାଇ ପାରିବେ।
ଚତୁର୍ଥ ପଞ୍ଚମ ଶ୍ରେଣୀର ଇଂଲିଶଟା ଏଇଟା। ମାନେ ପୋଜିସନରେ ଜାଣିବେ, butterfly between the tree, butterfly behind the tree, the butterfly in front of the mountain, the butterfly beside the house. ଏଇଟା ଆଉଟ୍, ଇନ୍, ଆଉଟ୍, ନିୟର, ଏସବୁ ମୁଭେବଲ୍ ହେବ। ପିଲାମାନେ ମୁଭେବଲ୍ରେ ସେମାନେ ଜାଣିବେ, ପୋଜିସନ୍ ଜାଣିବେ।
ଏଥିରେ ଖର୍ଚ୍ଚ ବି ଅଧିକ ହେବନି ସାର୍।
କିଛି ଖର୍ଚ୍ଚ ନାହିଁ ସାର୍, କମ୍ ଖର୍ଚ୍ଚରେ ହେଇଯିବ, କମ୍ ଖର୍ଚ୍ଚ।